ଦେବାଶିଷ, ଅଷ୍ଟମରୁ ସମ୍ପୂର୍ଣ୍ଣ ଦୁଷ୍ଟ, ସତ କଥା।
କଥାରେ ଅଛି, ବ୍ରାହ୍ମଣଙ୍କ ପାଇଁ ପଇତା, ଖଟା ଭିତରେ ଓଉ ରାଇତା। ଆଜିକାଲି ଝିଅଙ୍କର କି ଗୁଣ ଗାଇବି, ଏମାନଙ୍କର ନବମ ଶ୍ରେଣୀରୁ।
ଆଉ ତମର ନବମରୁ 900, ଦଶମରୁ 1000, ସୁପର ମାଣ୍ଡୁ ବୁଲୁଛ ସବୁ ବଜାରେ।
ଫୁଟିଲା ଫୁଲ କି ଆଉ ଥରେ ଫୁଟେ? ଫୁଟେ ସିନା ଫୁଲ କହି। ଇଏ ବାଳ ମୁକୁଳେକୁ ଜମା ଭରସା କରୁନି, ଏଗୁଡ଼ା ଅଧା ବାଟେ ଦେବେ ଛାଡ଼ି।
ଆଚ୍ଛା ଦେବାଶିଷ, ତମ ଘର କୋଉଠି କହିଲ?
ଆମ ଘର ଏଇ ଏରିଆରେ। 5 ମାସ ତଳେ ଏଇ ଏରିଆରେ ମୋ ହୃଦୟରେ ଘର ହେଇଥିଲା, ଆଉ ପ୍ରତ୍ୟେକ ଭାଇମାନଙ୍କ ହୃଦୟରେ ମୋ ଘର ହେଇଥିଲା।
ସତ ନା?
ତେଣୁକରି ସେଇଦିନରୁ ଏଇ ଏରିଆ ଟୋକା ମାନେ ଘଣ୍ଟପଡ଼ା ପଞ୍ଚାୟତ କହିଲେ ମୋ ପଞ୍ଚାୟତ, ତାଲଚେର କହିଲେ ମୋ ଏରିଆ, ଅନୁଗୁଳ କହିଲେ ମୋ ଜିଲ୍ଲା। ତେଣୁ ସୁରାଟ ରୁହ, ମୋ ପିଇସା କୋଉଠୁ ଆଇଲା ଭିତରକୁ? ତାଲଚେର ଏରିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ତାଲଚେର ଏରିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ଓ ପିଲା ମ୍ୟାଡ଼ାମ, ଆମ ଟୋକା ଯଦି ଗୋଟାଏ ଚୁମା ଦେବେ, ତୁମେ ଝୁରୁଥିବ ଦିନ ରାତି।
ବାବା, ଏତେ କ୍ୱାଲିଟି ଚୁମାରେ! ତମର ତ ସେ ଚୁମା ନେବା ପାଇଁ ମୋର ବହୁତ ଇଚ୍ଛା ଅଛି ଦେବାଶିଷ, କିନ୍ତୁ କଣ କରିବା କହିଲ? ଶୁଣ ନା, ଗୋଟେ ପ୍ରୋବ୍ଲେମ ହେଇଛି, ଟିକେ ଶୁଣୁନ ପ୍ରୋବ୍ଲେମଟା।
କଣ କଣ କଣ?
ମଝିରେ ୟାସ୍ ବାତ୍ୟା ଚାଲିଗଲା।
ହଁ।
ମନେ ଅଛି ନା?
ହଁ।
ୟାସ୍ ବାତ୍ୟା ଚାଲିଯିବା ପରେ ଯେମିତି ମିଳିଲା ରିଲିଫ ପାଲ।
ହଁ, ପାଲ।
ୟାସ୍ ବାତ୍ୟା ଚାଲିଯିବା ପରେ ଯେମିତି ମିଳିଲା ରିଲିଫ ପାଲ, ଚୁମା ଦେବା ପାଇଁ ତମ ଟୋକାମାନଙ୍କୁ ଇଚ୍ଛା ଥିଲା ବେଳେ ମିଳିଲା ସବୁ ଠାକରା ଗାଲ।
ଏଠି ସବୁ ଟୋକାଙ୍କର ଗାଲ ଫୁଲ ଫାଲ ଦେଖୁନ, ଯୁଆଡେ ଯାଇବି ସିଆଡେ ଚିଲେଇବେ। ରେଡି, ହାତ ଯୁଆଡେ ସିଆଡେ ଚିଲେଇବା ଆରମ୍ଭ।
ସବୁବେଳେ ଫୋନରେ ଗପିଲେ ଗପି ଗପି ଏଇ ପୋର୍ସନଟା ଖାଲ ହେଇଗଲା।
ନା, ଟୋଟାଲି ଖାଲ ନୁହଁ, ଖାଲ ନାହିଁ ଭାଇ। ଗାଧେଇବା ପାଇଁ ନଈକି ଗଲି, ମିଳିଲା ନାହିଁ ତୁଠ।
ତମେ ତୁଠ ପାଇବନି ମୁଁ ଜାଣିଛି।
ଗାଧେଇବା ପାଇଁ ନଈକୁ ଗଲୁ, ଆମ ଘଣ୍ଟପଡ଼ା ଏରିଆ ଟୋକା ଗାଧେଇବା ପାଇଁ ନଈକି ଗଲୁ, ମିଳିଲା ନାହିଁ ତୁଠ। ବୀଣା ମ୍ୟାଡ଼ାମ, ତମେ ଚୁମା ନେବା ପାଇଁ ଗାଲ କଣ ଡାଲୁଛ? ଏଠି ଫାଙ୍କା ପଡିଛି ଆମ ଟୋକା ମାନଙ୍କର ଓଠ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏନ୍ଜୟ।